ସରକାରଙ୍କର ଯୋଉ ପଦକ୍ଷେପ ସେଟା ଭାରି ପ୍ରଶଂସନୀୟ। ଆଉ ସିଏ ତାଙ୍କ ପୁଅ ଝିଅ ଅଛନ୍ତି, ତାଙ୍କୁ ଯାଇ ପୋଲିସ କବାଟ ବାଡ଼େଇ କଳାହାଣ୍ଡିରୁ, ସେ କ'ଣ କଳାହାଣ୍ଡିରେ ତାଙ୍କୁ ପାଇଲେନି, ନର୍ଲାରେ ପାଇଲେନି?
ତାଙ୍କ ଝିଅକୁ ଯେତେବେଳେ କବାଟ ବାଡ଼େଇ ଗଲେ,
ସେ ଗୋଟେ ରାଜ୍ୟସଭା ଇଲେକ୍ସନର ଆଗକୁ ସେଠି ସୁଝଉଛନ୍ତି। ରାଜ୍ୟସଭା ଇଲେକ୍ସନ ଆଗରୁ ତାଙ୍କୁ କହୁଥିଲେ ତମେ ରାଜ୍ୟସଭାରେ ଆମକୁ ଭୋଟ ଦିଅ, ନହେଲେ ଆମେ ତମର ଏୟା ଏୟା କ୍ଷତି କରିବୁ। ଯଦି ତାଙ୍କ ନାଁରେ ତହସିଲଦାର ଏଫଆଇଆର ଦେଲେ, କଳାହାଣ୍ଡିରେ କ'ଣ ପୋଲିସ ତାଙ୍କୁ ଅଟକେଇ ପାରିଲାନି, ନର୍ଲାରେ ଅଟକେଇ ପାରିଲେନି? ଏଠି ଆସିକି କେବଳ ଆପଣମାନଙ୍କର ଫଟୋ ଉଠେଇବେ ବୋଲିକି ମିଡ଼ିଆ ଭାଇମାନଙ୍କ ଆଗରେ ସେ ମିଡ଼ିଆରେ ପ୍ରେସ୍ ନେବେ ବୋଲି ପୋଲିସ ସରକାରଙ୍କ ତରଫରୁ ଏକଥା। ସରକାର ଭାରି ବାହାଦୁରୀ କାମ କରୁଛନ୍ତି ଆଉ ନାଇଁ। ଓହୋ, ପୋଲିସ କ'ଣ ତା ବାଟରେ କାମ କରିବେ? ପୋଲିସ କ'ଣ ଡାକି ପାରିନଥାନ୍ତା? ପୋଲିସ କେଇଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ କେଇଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ ପାଖରେ ଯେତେବେଳେ ଏଫଆଇଆର ହବ, ପୋଲିସ ଡକେଇବ, ଯେକୌଣସି ଗୋଟେ କନେଷ୍ଟବଳକୁ ପଠେଇବ କି ଏସ୍ଆଇକି ପଠେଇକି ତାଙ୍କ ଘରୁ ଡକେଇବ। ଡକେଇଛନ୍ତି କି? ହଁ, ଏଠି ଆସିକି ଦଳେ ତା ଛୁଆ ପିଲା ଅଛନ୍ତି, ତା ଘରେ ପଶି ଯାଉଥିଲେ କ'ଣ ପାଇଁ?
ବିଧାନସଭା କଲୋନୀରେ।
ଏଇଟା ବାହାଦୁରିଆ କାମ ଭାରି ପୋଲିସର ନା କ'ଣ? ସେ ପୋଲିସ ପଠେଇଲେ ନା? ଯେତେବେଳେ ତହସିଲ କହୁଛନ୍ତି କମ୍ପ୍ଲେନ୍ ହେଲା ତାଙ୍କ ବିରୁଦ୍ଧରେ ନର୍ଲା ଥାନାରେ, ନର୍ଲା ଥାନା ଏସି ଡକେଇ ପଠେଇଲେ ନାହିଁ? ତାଙ୍କୁ ଡକେଇ ପଠାଥାନ୍ତା, ସେ ଯଦି ନ ଆସିଥାନ୍ତେ ତାହେଲେ ସେ ଆସିଥାନ୍ତେ। ଲୁଚିଥିଲେ କି କୋଉଠି? ସେ ତ କୋଉଠି ଲୁଚି ନଥିଲେ, ତାଙ୍କ କ୍ୱାର୍ଟରରେ ଆସିକି ତାଙ୍କ ଛୁଆ ପିଲା ଅଛନ୍ତି। ଏ ବାହାଦୁରିଆ କାମ କରୁଛନ୍ତି ପୋଲିସ ନା କ'ଣ? ପୋଲିସ ଯୋଉଟା, ସରକାର ଯୋଉଟା କଲେ ଭାରି ବାହାଦୁରୀ କାମ କଲେ। ଏମଏଲଏ ଯୋଉଟା କହିଦେଲେ ସେଇଟା ଆପଣମାନଙ୍କୁ ବାଧିଗଲା।
ବିଜେଡି ଶାସନ ଗଲାଣି। ଯୋଉମାନେ ସଂଯମତାର ଭାଷା କହୁଛନ୍ତି, ଯୋଉଟା କହିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ନିଜେ କହିବା ବେଳକୁ ନିଜେ ବି ତାଙ୍କର ଆଚରଣ ଉଚ୍ଚାରଣରେ ତାକୁ ପାଳନ କରୁ।
ସଂଯମତା ରକ୍ଷା କରିବା କଥା କହିଛନ୍ତି, ତାଙ୍କ ଦଳ ତାଙ୍କର ଯାହା କହିଛନ୍ତି, ସେ ତ ସରକାରୀ ଦଳର ଲୋକମାନେ ତାଙ୍କର ଆଚରଣ ଉଚ୍ଚାରଣ ଠିକ ରଖୁନାହାନ୍ତି। ଆପଣ ଦେଖିବେ ସେ ଯୋଉ ଏଠିକାର ବିଧାୟକ କ'ଣ ତାଙ୍କ ନାଁ, ପଦ୍ମନାଭ ପଣ୍ଡା, ସେ କିଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି।
ପଦ୍ମଲୋଚନ।
ଆଚରଣ ଉଚ୍ଚାରଣ ସରକାରୀ ଦଳରୁ ଆଗେ ଶିଖିବା କଥା।
ପଦ୍ମଲୋଚନ।
ସରକାରୀ ଦଳ ଆଚରଣ ଉଚ୍ଚାରଣ ସ୍ଥିର କରିବା କଥା। ଆଚରଣ ଉଚ୍ଚାରଣ ସରକାରୀ ଦଳର ବିଧାୟକ ବିଧାୟିକା ମାନେ ଯୋଉଭଳି ଭାବରେ କରୁଛନ୍ତି, ତାର ପ୍ରତିବାଦରେ ଲୋକମାନେ ତାଙ୍କୁ ଜବାବ ଦଉଛନ୍ତି। ଆଚରଣ ଉଚ୍ଚାରଣ ସରକାରୀ ଦଳ ଆଗେ ସ୍ଥିର କରୁ ଏବଂ ସେ ନିଜେ ଆଚରଣ ଉଚ୍ଚାରଣକୁ ସୁଧାରୁ।
ଯୋଉମାନେ କିଛି ଦିନ ବିଜୁ ଲିଗାସିର ଠିକାଦାର ବୋଲି ଚିତ୍କାର କରୁଥିଲେ, ଏଇ ଘଟଣାରେ କାହିଁକି ଚୁପ୍ ହେବେ?
ତାଙ୍କୁ ପଚାରୁନା ଯାଇକି, କାରଣ ତାଙ୍କୁ ଯାଇ ପଚାରୁନା ଯେ ବିଜୁ ଲିଗାସି କଥା କହୁଥିଲ, କାହିଁ ଦିନେ ତ କାହିଁ କହୁନା, କାହିଁ କୋଉଠି ପ୍ରେସ୍ ଭାଇମାନଙ୍କୁ ଡାକି ତ କହୁନା ଯେ ଆମେ ଦୁଃଖ ପ୍ରକାଶ କରୁଛୁ କି ଏଟା ଠିକ ନୁହଁ ବୋଲି ନିନ୍ଦା କରୁଛୁ ବୋଲି।
ତାଙ୍କ ସୋସିଆଲ ମିଡିଆ ଛାଡ଼ିଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି।
କିଏ ଛାଡ଼ିଛି? କିଏ ଛାଡ଼ିଛି? ଆଁ, ଓ ସିଏ ଛାଡ଼ିଛି। ସିଏ ବିଜୁବାବୁଙ୍କ ପାଖରେ ନଥିଲେ, ସେ ବିଜୁବାବୁଙ୍କ ବିଷୟରେ ଜାଣିନାହାନ୍ତି। ଯୋଉମାନେ ବିଜୁ ଲିଗାସି କଥା କହିକି ରାଜ୍ୟସଭା ଭୋଟରେ ଆପଣମାନଙ୍କୁ କହୁନଥିଲେ, ଆପଣ ପ୍ରଚାର କରୁଥିଲେ, ଆପଣ ସେଇଆକୁ ଟିକେ ପଚାରୁନା ଯାଇ।